ଶିମିଳିପାଳ ଅଭୟାରଣ୍ୟ ଭୂସ୍ୱର୍ଗ ପାଲଟିଲାଣି ଅଫିମ ମାଫିଆଙ୍କ। ବିଭିନ୍ନ ସମୟରେ ପୋଲିସ ଏବଂ ବନ ବିଭାଗଠୁ ଆରମ୍ଭ କରି ଅବକାରୀ ବିଭାଗ ଚଢ଼ାଉ କରିଥିଲେ ମଧ୍ୟ ଏହି ଅଫିମ ଚାଷର ଗନ୍ତାଘର ଶିମିଳିପାଳ ଅଭୟାରଣ୍ୟରେ ସରୁନି। ବିସ୍ତୀର୍ଣ୍ଣ ଏରିଆରେ ଯେଉଁ ଅଫିମ ଚାଷ ହୋଇଛି, ତାହା ଏବେ ପୋଲିସ କିମ୍ବା ଅବକାରୀ ବିଭାଗ ଟେର ପାଉନି, କାରଣ ଯେତେ ନଷ୍ଟ କଲେ ବି ସେତିକି ଅଫିମ ଏହି ଅଭୟାରଣ୍ୟରେ ଦେଖିବାକୁ ମିଳିଛି। ତେବେ ପୋଲିସ ବିଭାଗ, ଅବକାରୀ ବିଭାଗ ଏବଂ ବନ ବିଭାଗ ତିନି ତିନି ଥର ମିଳିତ ଚଢ଼ାଉ ପରେ ଆଜି ପୁଣି ଅବକାରୀ ବିଭାଗ ଏକ ସ୍ୱତନ୍ତ୍ର ଟିମ୍ ମାଧ୍ୟମରେ ଚଢ଼ାଉ କରୁଛି। ଶିମିଳିପାଳ ଅଭୟାରଣ୍ୟର ଯେଉଁ ସାରୁଦା ଗାଁ ରହିଛି, ସେଠାରେ ଜୋରଦାରିଆ ଏବେ ଏହି ଅଫିମ ଗଛକୁ ନଷ୍ଟ କରିବାରେ ଲାଗିଛି। ମୋର ସହଯୋଗୀଙ୍କୁ ଅନୁରୋଧ କରିବି, ସେ ତା'ର ଚିତ୍ର ଦେଖାଇବେ। ଯେଉଁ ସାରୁଦା ଗାଁ ରହିଛି, ଏଠାରେ ବିସ୍ତୀର୍ଣ୍ଣ ଏରିଆ, ଯେଉଁଠିକି ପାଖାପାଖି 5ରୁ 7 ଏକର ଜାଗାରେ ଚାଷ ହୋଇଥିଲା। ଏଠାରେ ଅବକାରୀ ବିଭାଗର ରହିଛନ୍ତି ଯେ SDPO ଏବଂ ଅନ୍ୟାନ୍ୟ ଅଧିକାରୀ ସହିତ ଏଠାରେ ଏକ ଟିମ୍ ଆସିଛି, ମୟୂରଭଞ୍ଜର ଅବକାରୀ ଟିମ୍, ଏବଂ ଚଢ଼ାଉ କରିଚାଲିଛି। ଏଇ ଯେଉଁ ବିସ୍ତୀର୍ଣ୍ଣ ଏରିଆ ରହିଛି ସାରଦା ଗାଁରେ, ଦୀର୍ଘଦିନ ହେବ ଏଠାରେ ଚାଷ ହୋଇଥିଲେ ମଧ୍ୟ ନା ଅବକାରୀ ବିଭାଗ ଟେର ପାଇଛି ନା ବନ ବିଭାଗ। କିନ୍ତୁ ବନ ବିଭାଗର ନାକ ତଳେ ଚାଲିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏଠାରେ ନା ଅବକାରୀ ବିଭାଗକୁ ସୂଚନା ଦେଇଛି ନା ପୋଲିସକୁ ସୂଚନା ଦେଇଛି। ତେବେ କିପରି ଭାବେ ଏକର ଏକର ଜାଗାରେ ଏହି ଚୋରା ଅଫିମ ଗଛକୁ ସେମାନେ ଚାଷ କରି ସେଠାରୁ ଅଫିମ କାଢ଼ୁଥିଲେ, ତେଣୁ ଏହା ଏକ ପ୍ରଶ୍ନବାଚୀ ହୋଇ ଠିଆ ହେଇଛି। କାରଣ ଏତେ ପରିମାଣର ଅଫିମ ଗଛ ବର୍ତ୍ତମାନ ନଷ୍ଟ କରିସାରିଲାଣି। ପାଖାପାଖି 35ରୁ 40 କୋଟି ଟଙ୍କାର ଏବେ ଅଫିମ ଗଛକୁ ନଷ୍ଟ କରିଥିଲେ ମଧ୍ୟ ଆହୁରି ବି ଅଫିମ ଗଛ ରହିଛି। ତେବେ ଆଗକୁ ମଧ୍ୟ ଏହି ଚଢ଼ାଉ ଜାରି ରହିବ। ତେଣୁ ମୁଁ ସୂଚନା ଦେବା ପାଇଁ ଚାହିଁବି ମୋର ଦର୍ଶକ ବନ୍ଧୁଙ୍କୁ ଯେ ପୂର୍ବରୁ ଶିମିଳିପାଳ ଅଭୟାରଣ୍ୟ ବାଘ ଏବଂ ହସ୍ତି ପ୍ରକଳ୍ପ ନାମରେ ପରିଚିତ ଥିଲା, କିନ୍ତୁ ବର୍ତ୍ତମାନ ଏକ ନୂଆ ଇତିହାସ ସୃଷ୍ଟି କଲାଣି। କାରଣ ଏଠାରେ ଏକର ଏକର ଜାଗାରେ ଏହି କୋଟି କୋଟି ଟଙ୍କାର ଅଫିମକୁ ମାଫିଆମାନେ ନିରାଶ୍ରୟରେ ବାହାର ରାଜ୍ୟକୁ ଚାଲାଣ କରୁଥିବା ବିଶେଷ ସୂତ୍ରରୁ ଖବର ଆସୁଛି। ତେବେ ଏହାକୁ କେବେ ପୋଲିସ ଏବଂ ଅବକାରୀ ବିଭାଗ ଖୋଜୁଛି ଏବଂ ଏଇ ଯେଉଁ ଅଫିମ ଚାଷରେ ସେମାନେ ସାମିଲ ଅଛନ୍ତି ତାକୁ ଖୋଜି ବାହାର କରୁଛି, ତାକୁ ଦେଖିବା ପାଇଁ ବାକି ରହିଲା। ଶିମିଳିପାଳ ଅଭୟାରଣ୍ୟର ସାରଦା ଗାଁରୁ ଦୀପକ ମହାନ୍ତ, ଓଟିଭି।